ଗୋଟେ ବିଚିତ୍ର କଥା ଆଜ୍ଞା, ରଥଯାତ୍ରା ମହୋତ୍ସବ ଯାହାକୁ ସ୍କନ୍ଦ ପୁରାଣ ମହାବିଧି ମହୋତ୍ସବ ଭାବରେ ନାମାୟିତ କରନ୍ତି, ତାର ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ, ତାର ସବୁଠୁ ଆକର୍ଷଣୀୟ ଉତ୍ସବଟା ହେଉଛି ଲକ୍ଷ୍ମୀ ନାରାୟଣ କଳି। ମୋତେ କୁହନ୍ତୁ ତ, ସଂସାରରେ କଳି କେବେ ଆକର୍ଷଣୀୟ ହେଇପାରେ? ନୁହେଁ ନା। କିନ୍ତୁ କଳି ଯେଣୁ ଲକ୍ଷ୍ମୀ ଆଉ ନାରାୟଣଙ୍କ ମଧ୍ୟରେ ହେଉଛି, ଏହା ହେଉଛି ସର୍ବାକର୍ଷଣୀୟ। କାରଣ ପ୍ରଭୁ ହେଉଛନ୍ତି ସମସ୍ତ ଆକର୍ଷଣର ମୂଳ କେନ୍ଦ୍ରବିନ୍ଦୁ, ଆଉ ପ୍ରଭୁଙ୍କୁ ମଧ୍ୟ ଯିଏ ଆକର୍ଷିତ କରନ୍ତି ସେ ସ୍ୱୟଂ ମହାଲକ୍ଷ୍ମୀ। ତେଣୁ ଦୁଇ ଜଣ ପରମାକର୍ଷଣଙ୍କର ଯେଣୁ କଳହର ଲୀଳା ହେଉଛନ୍ତି, ମଧୁର କଳହ ହେଉଛନ୍ତି ନା, ସେ ନିମନ୍ତେ ଇଏ ହେଉଛି ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ବୋଲି ଅନେକ ଭକ୍ତ ଭାବୁକ ରସିକମାନେ ମତବ୍ୟକ୍ତ କରିଥାନ୍ତି। ମହାପ୍ରଭୁ ଏତେ ବଡ଼ ଯାତ୍ରାକୁ ରଚନା କଲେ, ସମସ୍ତଙ୍କୁ ନେଇକି ଗଲେ, ଗଲାବେଳକୁ ସ୍ତ୍ରୀକୁ ନେଲେନି। ମାଆଙ୍କର ମନ କ'ଣ ହେଉଥିବ କୁହନ୍ତୁ? ମହାପ୍ରଭୁ ରୁକ୍ମିଣୀ ରୂପୀ ଶ୍ରୀଦେବୀଙ୍କୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ହରଣ ପୂର୍ବକ ବିବାହ କରିଥିଲେ। ମାଆଙ୍କୁ ସିନା ହରଣ କରି ବିବାହ କଲେ, 4 ଦିନ ପରେ ଚତୁର୍ଥୀ ଲଜ୍ଜା ହୋମ ସାରିକିରି ଜରେଇ ଗଲେ ସ୍ନାନ ପୂର୍ଣ୍ଣିମା ପରଠୁ। ଜ୍ୱରରୁ ସାମାନ୍ୟ ସୁସ୍ଥ ହଉ ହଉ ଶ୍ରୀଅଙ୍ଗରେ ଟିକେ ସୁଠାମତା ଆସୁ ଆସୁ ପ୍ରଭୁଙ୍କର ପତିତମାନଙ୍କର କଥା ମନେ ପଡ଼ିଲା। ପ୍ରଭୁ ଜାତ ରଚନା କଲେ। ହୟୋ, ତମେ ସିନା ପତିତ ପାବନ, କିନ୍ତୁ ତା ପୂର୍ବରୁ ପୁରା ତମେ ପତି ପୁରୁଷୋତ୍ତମ, ସ୍ତ୍ରୀ କଥା କେମିତି ଭୁଲିଗଲ? ତେଣୁ ଯେତେବେଳେ ପ୍ରଭୁ ଗୁଣ୍ଡିଚା ଜାତ ରଚନା କଲେ, ଭାଇ ଭଉଣୀଙ୍କୁ ନେଲେ, ନର ଗନ୍ଧର୍ବ କିନ୍ନର ସମସ୍ତଙ୍କୁ ନିମନ୍ତ୍ରଣ ହେଲା, କିନ୍ତୁ ମହାଲକ୍ଷ୍ମୀଙ୍କୁ ଲୋଡ଼ା ପଡ଼ିଲାନି। ସେପଟେ ମା ସାଆନ୍ତାଣୀଙ୍କର ଚିନ୍ତା ବଢ଼ିଗଲା। କାହିଁ ଜାଣନ୍ତି? ମହାପ୍ରଭୁଙ୍କର ଇତିହାସ ଆଜ୍ଞା ବଡ଼ ଖରାପ। ଯେତେବେଳେ ମହାଲକ୍ଷ୍ମୀ ଚିନ୍ତା କରୁଛନ୍ତି, ରୁକ୍ମିଣୀ ମହାରାଣୀ ବସିକିରି, ଇଏ ଗୋପରେ 16,000 ଗୋପୀଙ୍କ ସହିତ ମହାରାସ ରଚନା କରିଥିଲେ, ଆଉ ଇଏ ଯେଉଁ ଗୁଣ୍ଡିଚା ତୋଟାକୁ ଯାଇଛନ୍ତି ନା, ସେଠି ଗୋଟେ ବଡ଼ ତୋଟା ଅଛି ଗୁଣ୍ଡିଚା ନଗର ଭିତରେ, ତା ନାଁ ହେଉଛି ରାଇ ତୋଟା, ଯାହାକୁ କେତେକ ଆଳି ତୋଟା ବୋଲିକିରି କୁହନ୍ତି, ଯାହା ଅପଭ୍ରଂଶ ହେଇ ଆଜିକାଲି ଆଇ ତୋଟା ହେଇଛି। ରାଇ ବୋଲେ କିଏ କି? ରାଧାରାଣୀ ଅପେକ୍ଷା କରିକି ଅଛନ୍ତି। ଭାବନ୍ତୁ, ମହାଲକ୍ଷ୍ମୀ ଚିନ୍ତା କରୁଛନ୍ତି ପ୍ରଭୁ ଏକା ଯାଇଛନ୍ତି ରାଧାଙ୍କ ସହିତ ମହାରାସ ରଚନା କରିବେ ବୋଲି। ସଂସାରରେ କେଉଁ ସ୍ତ୍ରୀ ଏକଥାକୁ ସହ୍ୟ କରିପାରିବ? କରିପାରିବନି ନା। ହେଲେ ମା ବା କ'ଣ କରିବେ? ମା ଯେଣୁ ତାଙ୍କ ନିଜ ତରଫରୁ ବିବାହ କରିଛନ୍ତି ପ୍ରେମ ନିବେଦନ କରି ମହାପ୍ରଭୁଙ୍କୁ। ତେଣୁ ଯାଇକି କ'ଣ କଲେ? ଯେତେବେଳେ ସ୍ତ୍ରୀ ଦୁଃଖରେ ପଡ଼େ, ସେ ମନ୍ତ୍ରଣା ପାଇଁ ଆଉ ଗୋଟେ ସ୍ତ୍ରୀ ପାଖରେ ପହଞ୍ଚେ। ତେଣୁ ଯେତେବେଳେ ମହାଲକ୍ଷ୍ମୀଙ୍କର ଚିନ୍ତା ବଢ଼ିଲା, ମୁଁ କ'ଣ କରିବି, ମୋତେ ବାଟ ଏବେ କିଏ ଦେଖେଇବ, ସିଏ ଯେ ବଡ଼ ଦେଉଳର ଆଉ ଜଣେ ସ୍ତ୍ରୀ, ସାକ୍ଷାତ ବଡ଼ବାଡ଼ ସାନ୍ତାଣୀ, ଶ୍ରୀକ୍ଷେତ୍ରର ରାଜାଧିରାଜ ରାଜେଶ୍ୱରୀ ବିମଳାଙ୍କ ନିକଟରେ ପହଞ୍ଚିଛନ୍ତି। କହିଲେ, ମା ମୋତେ ରକ୍ଷା କରନ୍ତୁ, ମୁଁ ଶୁଣୁଛି ୟାଙ୍କ ଇତିହାସ ବଡ଼ ଖରାପ, ଇଏ ସେଠିକି ଯାଇଛନ୍ତି ରାଧାଙ୍କ ସହିତ ମହାରାସ ରଚନା କରିବେ ବୋଲି, ରାଇ ତୋଟାରେ ରାଧାରାଣୀ ଅପେକ୍ଷା କରିକି ଅଛନ୍ତି, ଆଉ ସେ ଲାଗି ସେ ମୋତେ ନେଇନାହାନ୍ତି ବୋଲି ଲୋକମାନେ କୁହାକୁହି ହେଲେଣି, ମୋର ସଖୀମାନେ କୁହାକୁହି ହେଉଛନ୍ତି, କ'ଣ କରିବି କୁହନ୍ତୁ? ବିମଳା କହିଲେ, କାହିଁ ବ୍ୟସ୍ତ ହେଉଛୁ? ତା ନାଁ ହେଉଛି ମନମୋହନ, ଆଉ ତୁ ହେଉଛୁ ମନମୋହିନୀ। ନେ, ମୁଁ ମନ୍ତ୍ରଚୂର୍ଣ୍ଣ ଦେଉଛି, କର୍ପୂର ଗୁଣ୍ଡି ଦେଉଛି, ଏ ମୋହଚୂର୍ଣ୍ଣ ଦେଉଛି, ଦବୁ ତାଙ୍କ ମୁହଁରେ ପକେଇ ଦେଉ, ସେ ବିମୋହିତ ହିଁ ତୋ ପାଖକୁ ପଳେଇ ଆସିବେ। ଆଉ ବିଶ୍ୱାସ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ମହାମିଳନ ଘଟିଛି ସମ୍ପୂର୍ଣ୍ଣ ଗୁଣ୍ଡିଚା ମହୋତ୍ସବରେ 5 ଥର ମହାମିଳନ ଘଟିଛି। ଶାସ୍ତ୍ରକାରମାନେ ଏ ପ୍ରକାର ବକ୍ତବ୍ୟ ଦିଅନ୍ତି, ଭାବ ଦିଅନ୍ତି, ଯିଏ ଏ 5 ଥର ଲକ୍ଷ୍ମୀ ଆଉ ନାରାୟଣଙ୍କର ମହାମିଳନକୁ ଦେଖିଥାଏ, ତାକୁ ଲକ୍ଷ୍ମୀ ନାରାୟଣ ଉଭୟ ଦମ୍ପତି ଇଏ ପରସ୍ପରଠୁ ପୃଥକ ନୁହନ୍ତି ଆଜ୍ଞା, ଇଏ ଏକ। କେବଳ ଆମ ପରି ଭକ୍ତମାନଙ୍କୁ ସୁଖ ଦେବା ନିମନ୍ତେ ଦୁଇ ଦୁଇ ରୂପ ଧାରଣ କରିଛନ୍ତି। ଯିଏ ଏ 5 ଥର ମିଳନକୁ ଦେଖିବ, ତାକୁ 5 ପ୍ରକାର ମୁକ୍ତି, ସାଯୁଜ୍ୟ, ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ ଏବଂ ସାରୂପ୍ୟ, ପଞ୍ଚବିଧ ମୁକ୍ତି ନିଶ୍ଚିତ ଭାବରେ ପ୍ରଦାନ କରିବେ, ଏହା ନିଃସନ୍ଦେହ। ସେ କ୍ରମରେ ଯେତେବେଳେ ବିମଳାଙ୍କ ଠାରୁ ମୋହଚୂର୍ଣ୍ଣକୁ ପ୍ରାପ୍ତ ହେଇଛନ୍ତି ମହାଲକ୍ଷ୍ମୀ ସାଆନ୍ତାଣୀ, ବାହାରିଛନ୍ତି କେଉଁଠିକି? ଗୁଣ୍ଡିଚା ନଗରକୁ। କେଉଁ ଦିନ ନା ରଥଯାତ୍ରାର ପଞ୍ଚମ ଦିନ। ଲୋକ ମୁଖରେ ହେରା ପଞ୍ଚମୀ କୁହାଯାଏ, କିନ୍ତୁ ଷଷ୍ଠୀ ତିଥି, ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ ନିଜର ସେବକମାନଙ୍କୁ, ମହାଜନ ସିଂହାରୀ ପୁଷ୍ପାଳକ ସେବକମାନଙ୍କୁ ଧରି ମହାଲକ୍ଷ୍ମୀ ନିଜେ ସ୍ୱତନ୍ତ୍ର ବିମାନରେ ବିଜେ ହୋଇ ବନକରେ ମୁହଁକୁ ମାଜି ଭିନ୍ନ ଭିନ୍ନ ପ୍ରକାର ପୁଷ୍ପମାଳାକୁ ଶ୍ରୀଅଙ୍ଗରେ ଧାରଣ କରି, ନାକରେ ନାକୁଆସି ଧାରଣ କରି ମା ସାଆନ୍ତାଣୀ ବାହାରିଛନ୍ତି। ଆଉ ଯେତେବେଳେ ମା ବାହାରିଛନ୍ତି, ସୁନ୍ଦର କ୍ରମରେ ପହଞ୍ଚିଲା ବେଳକୁ ଗୁଣ୍ଡିଚା ନଗରର ସିଂହଦ୍ୱାରରେ ବିଦ୍ୟାପତି ଖବର ପାଇଲେ ମହାଲକ୍ଷ୍ମୀ ଆସିଛନ୍ତି ବୋଲି। ତେଣୁ ସେ ମହାଲକ୍ଷ୍ମୀ ପାଛୋଟି ନେଇଛନ୍ତି ମହାପ୍ରଭୁଙ୍କ ନିକଟକୁ। ଆଉ ମହାପ୍ରଭୁଙ୍କ ସେହି ସମୟରେ ସନ୍ଧ୍ୟା ଧୂପ ପୂଜା ବସିଛି, ପ୍ରଭୁ ସନ୍ଧ୍ୟା ଧୂପର ମଣ ହିଁ ଗ୍ରହଣ କରୁଛନ୍ତି। ବିଦ୍ୟାପତି ଖବର ଦେଲେ, ପ୍ରଭୁ ଜାଣିଲେଣି ମା ଆସିଛନ୍ତି। ପ୍ରଭୁଙ୍କ ଚିନ୍ତା ବଢ଼ିଗଲା, ଆରେ ମୁଁ ତ ଆସିଛି ରାସ ରଚିବା ନିମନ୍ତେ ରାଧା ସହିତ, ଇଏ ଆସି କୁଆଡ଼ୁ ଏଠି ପହଞ୍ଚିଗଲା। ତୁ ଏଣେ ରାଧିକା ସଙ୍ଗେ ରାସ ରଚୁ, ଲକ୍ଷ୍ମୀ ଛଡ଼ା ଜଗନ୍ନାଥ, ଲକ୍ଷ୍ମୀ ସାଆନ୍ତାଣୀ ତୋବି ହୁନେ କାନ୍ଦି କପାଳେ ଦିଅନ୍ତି ହାତ, ତୁ ଏଣେ ରାଧିକା ସଙ୍ଗେ ରାସ ରଚୁ ଲକ୍ଷ୍ମୀ ଛଡ଼ା ଜଗନ୍ନାଥ। ମୁଁ ତ ଏଠି ଲକ୍ଷ୍ମୀଙ୍କୁ ଛାଡ଼ିକି ରାଧା ସହିତ ରାସ ରଚୁଛି, ଇଏ ଆସି କେମିତି ପହଞ୍ଚିଗଲା? ଯେତେ ଗୃହସ୍ଥ ଅଛନ୍ତି, ଯଦି କାହାର ଏ ପ୍ରକାର ଭାବ ଥିବ, ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଥିବେ ହୃଦୟରେ ତାଙ୍କ ଅବସ୍ଥା କ'ଣ ହେଉଥିବ। ଆମେ କେବଳ ଲୌକିକ ଢଙ୍ଗରେ କଥା କହୁଛୁ ଆଜ୍ଞା, ମହାପ୍ରଭୁ ତ ସତ୍ୟ ସଂକଳ୍ପ। ରାଧା ଓ ଲକ୍ଷ୍ମୀ ଭିତରେ କିଛି ଭେଦ ଅଛି କି? ଲୋକାଚାରରେ ଏ ପ୍ରକାର ଲୀଳା ଦେଖିବାକୁ ମିଳିଥାଏ। ମହାପ୍ରଭୁଙ୍କର ସେ ସମୟରେ ସନ୍ଧ୍ୟା ଧୂପ ପୂଜା ବସିଥାଏ। ପୂଜା ବସିବା ସମୟରେ ଟେରା ପଡ଼ିଥାଏ, ପ୍ରଭୁଙ୍କ ଓଠ ଦେଖାଯିବନି ବୋଲିକିରି। ମହାଲକ୍ଷ୍ମୀ ପହଞ୍ଚିଲା ବେଳକୁ ମହାପ୍ରଭୁଙ୍କ ଟେରା ପଡ଼ିଛି। ଲକ୍ଷ୍ମୀଙ୍କ କ୍ରୋଧ ଆହୁରି ବଢ଼ିଗଲା। କହିଲେ, ହଏ, ଗଲାବେଳକୁ ଜଣେଇକି ଗଲେନି, ଆଉ ମୁଁ ତାଙ୍କୁ ଦେଖିବା ପାଇଁ ଆସିଲା ବେଳକୁ ମୁହଁରେ ଟେରା ପକେଇ ଦେଇଛନ୍ତି, ମୁହଁ ଟିକେ ଦେଖି ହେବନି। ସେ ରାଗିକି ଫେରିଲା ବେଳକୁ ସାଙ୍ଗେ ସାଙ୍ଗେ ମହାପ୍ରଭୁ ବିଦ୍ୟାପତି ପତି ମହାପାତ୍ରଙ୍କୁ ଡକେଇ ନିଜର ଅଧର ଚୁମ୍ବିତ ମାଳାକୁ ଲକ୍ଷ୍ମୀଙ୍କୁ ଦେଇଛନ୍ତି। କହିଛନ୍ତି, ଲକ୍ଷ୍ମୀ ବ୍ୟସ୍ତ ହେଇନି, ଦିନତ୍ରୟେ ଜଗନ୍ନାଥ ଗମିଷ୍ୟତି ପୁନର୍ଗୃହମ୍, 3 ଦିନ ଭିତରେ ଯାଇକି ପହଞ୍ଚିଯିବି। ମହାଲକ୍ଷ୍ମୀ କ୍ରୋଧ ଜର୍ଜରିତା ହେଇ ନାକକୁ ଫୁଲେଇ, ନାକୁ ଆସି ଖସେଇ, ନାକଚଣା ଦ୍ୱାର ଦେଇ ହେରା ଗୈରୀ ସାଇ ହେଇକି ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହା ହେଉଛି ପ୍ରଥମ ମିଳନ, ହେରା ପଞ୍ଚମୀ ଦିନ। ଦ୍ୱିତୀୟ ମିଳନ ଯେତେବେଳେ ପ୍ରଭୁ ବାହୁଡ଼ା ଦିନ ଗୁଣ୍ଡିଚାର ଖେଚେଡ଼ି, ମାଉସୀ ମାଙ୍କର ପୋଡ଼ପିଠା ଖାଇକିରି ଯାତ୍ରା କରିଛନ୍ତି ନା, ଶ୍ରୀନହର ନିକଟବର୍ତ୍ତୀ ହେବା ପୂର୍ବରୁ ଚାହାଣୀ ମଣ୍ଡପରୁ ମହାଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଜାଣିଛନ୍ତି ନା, ବଡ଼ଦେଉଳ ଗୋଟେ ମଣ୍ଡପ ଅଛି, ତା ନାଁ ହେଉଛି ଚାହାଣୀ ମଣ୍ଡପ। ନା କାହିଁକି ଚାହାଣୀ ମଣ୍ଡପ? ମହାଲକ୍ଷ୍ମୀ ସେଠୁ ମହାପ୍ରଭୁଙ୍କୁ ଚାହାନ୍ତି, ଆଡ଼ ରୁଷା ଦିଅନ୍ତି, ଆଡ଼ ଚାହାଣୀରେ ଚାହିଁବେ। ଚକାଚନ୍ଦ୍ର ମୁହଁ ଦେଖାଗଲାଣି, ସେ ପାନ ଖିଆ ପାଟି ଦେଖାଗଲାଣି, ଆସିଗଲେ ବୋଧେ ଆମ ନାଗର ବର ମହାରାସ ସାରି ଗୁପ୍ତ ବୃନ୍ଦାବନରୁ, ନିତ୍ୟ ନିଭୃତ ନିକୁଞ୍ଜରୁ ବୋଧେ ବାହାରିଲେ ଶ୍ୟାମ ସୁନ୍ଦର। ଏ ହେଉଛି ଦ୍ୱିତୀୟ ମିଳନ। ଚାହାଣୀ ମଣ୍ଡପରୁ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଚାହିଁବେ। ଆଜ୍ଞା, ମହାପ୍ରଭୁ ଘର ନିକଟବର୍ତ୍ତୀ ହେଉଛନ୍ତି, ସ୍ତ୍ରୀ ଦୂରରୁ ଛାତ ଉପରୁ ଦେଖିଦେଲେ ସାନ୍ତେ ଆସୁଛନ୍ତି ବୋଲି, ଇଏ ଆଉ ସହ୍ୟ କରିବେ? ଅଣ୍ଟାରେ କାନି ଭିଡ଼ିକି ବାହାରିଲେ। ଯେତେବେଳେ ମହାଲକ୍ଷ୍ମୀ ସାଆନ୍ତାଣୀ ଆସିଲେ, ପ୍ରଥମ ଦିନ ଯାଇଥିଲେ କେଉଁଥିରେ? ବିମାନରେ ଯାଇଥିଲେ। ଆଜି ଆଉ ବିମାନ ନାହିଁ, ପାଲିଙ୍କିରେ ଆସୁଛନ୍ତି। ଆହୁରି କ୍ରୋଧ ଯେଣୁ ବଢ଼ିଛି, ଦୁଇ ପଟ ଖୋଲା ଅଛି, ପାଲିଙ୍କିରେ ମା ସାଆନ୍ତାଣୀକୁ ବିମାନ ବଡ଼ୁ ସେବକମାନେ ଧାରଣ କରିଛନ୍ତି, ଦୁଇ ପଟେ ମହାଜନ ଅଛନ୍ତି। ଯେତେବେଳେ ସେ ଆସୁଛନ୍ତି ନା ସିଂହଦ୍ୱାର ଦେଇକିରି, ଆରେ ଯେତେ ହେଲେ ମଧ୍ୟ ଶ୍ରୀକ୍ଷେତ୍ର କୂଳ ବହୁ ଆଜ୍ଞା, ସେ କେବେ ନିଜ ସଣ୍ଠଣାକୁ ଭୁଲିବେନି, ମୁଣ୍ଡରେ ଓଢ଼ଣା ଦେଇଛନ୍ତି। ଆଉ ତାଙ୍କର ଦେଢ଼ଶୁର ବଡ଼ ବାଡ଼ ଶାନ୍ତ ଟିକିଏ ପୂର୍ବରୁ ସିଂହଦ୍ୱାର ନିକଟରେ ରଥ ପହଞ୍ଚି ଯାଇଛି। ବଠାକୁରେ ଖବର ପାଇଲେ ବୋହୁମା ଆସିଗଲେଣି, କ'ଣ କରିବେ? ମୁହଁଟାକୁ ଲୁଚେଇ ଦେଲେ, ଯେଣୁ ଓଡ଼ିଆ ଘର ପରମ୍ପରା। ବଠାକୁର ପାଖରେ ଟେରା ପଡ଼ିଗଲା। ଆଉ ମହାଲକ୍ଷ୍ମୀ ସାଆନ୍ତାଣୀ ଆସି ପହଞ୍ଚିଲେ। ରାଗ ଜର୍ଜରିତା ହୋଇ ପ୍ରଭୁଙ୍କ ନିକଟକୁ ଆସିଛନ୍ତି। ଆଜି ତମର ମୋର ଭେଟ ହବ, ହୋ କଥାବାର୍ତ୍ତା ହବ, ମୋତେ ଛାଡ଼ିକିରି କେମିତି ଗଲ ମୋ ଶ୍ରୀପୁରକୁ, ଶ୍ରୀନିକେତନକୁ, ଶ୍ରୀମନ୍ଦିରକୁ? ଯେତେବେଳେ ମହାଲକ୍ଷ୍ମୀ ସାଆନ୍ତାଣୀ ରାଗିକି ଆସି ପହଞ୍ଚୁଛନ୍ତି, ଶ୍ରୀନରରେ ଗଜପତିଙ୍କ ନିକଟକୁ ଖବର ଯାଇଛି, ପ୍ରଭୁ ଆସିଲା ବେଳକୁ ମା ରାଗିକି ତାଙ୍କ ଉପରେ କୁପିତା, ଆପଣ ଟିକେ ଆସନ୍ତୁ, ଦୁଇ ଜଣଙ୍କ ସମାଧାନ କରନ୍ତୁ। ସେପଟେ ମହାପ୍ରଭୁ ଶ୍ରୀନଅର ନିକଟବର୍ତ୍ତୀ ହେଲା ବେଳକୁ ମହାଲକ୍ଷ୍ମୀ ପାଲିଙ୍କିରେ ଯାଇକିରି ଶ୍ରୀନଅର ପାଖରେ ପହଞ୍ଚିଗଲେ। ଗଜପତି ଏକଥାକୁ ଶୁଣିକି ହଡ଼ବଡ଼େଇ ସାଙ୍ଗେ ସାଙ୍ଗେ ବାହାରିଲେ ଶ୍ରୀନଅର ଭିତରୁ। ମହାଲକ୍ଷ୍ମୀ ଆସିଲା ବେଳକୁ ଧଳା ଛତ୍ରୀ ନେଇକି ଆସିଛନ୍ତି। ସମ୍ମୁଖରେ ଆସିବା ସମୟରେ ଗଜପତି ବାହାରିଲା ବେଳକୁ ଶ୍ୱେତ ଛତ୍ରୀ ଆଉ ଗୋଟେ ଧଳା ଛତ୍ରୀ ନେଇକି ଆସି ପହଞ୍ଚିଲେ। ଗଜପତି ଯେତେବେଳେ ଆସି ପହଞ୍ଚିଛନ୍ତି ମହାଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ହେ ମା, ମହାପ୍ରଭୁ ପତିତମାନଙ୍କୁ ପାବନ କରିବା ପାଇଁ ଯାତ୍ରା ରଚନା କରିଛନ୍ତି, ଆପଣ ଘର କଥା ଘରେ ରଖନ୍ତୁ, ଦାଣ୍ଡରେ ପକାନ୍ତୁନି, ହଟହଟା ହେବେ ନାଗର ବର, ଏତେ କଷ୍ଟ ସହ୍ୟ କରିଛନ୍ତି, ଶ୍ରୀଅଙ୍ଗରେ ଅନେକ ବାଧା ଅଛି, ମୁଖ ମ୍ଳାନ ପଡ଼ିଯାଇଛି, ମାଆକୁ ଛାଡ଼ିକି ଆସିଛନ୍ତି, ଗାଁକୁ ଛାଡ଼ିକି ଆସିଛନ୍ତି, ବୋଉ କଥା ଭୀଷଣ ମନେ ପଡ଼ୁଛି, ରାଗନ୍ତୁନି ଏଠି। ମହାଲକ୍ଷ୍ମୀ କି ବୁଝିବା କଥା, କହିଲେ ପ୍ରଥମେ ମୁଁ ତାଙ୍କ ମୁହଁଟା ଦେଖିବି, ମୁଁ ତ ପାଲିଙ୍କିରେ ବସିଛି, ଦେଖିବି କେମିତି? ଗଜପତି କହିଲେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଦେଖେଇଦେବି। ଗଜପତି ମହାରାଜା ଗୋଟିଏ ଦିନ ମଧ୍ୟ ମହାଜନୀ ସେବା ଦିଅନ୍ତି, ଚିନ୍ମୟ କର କମଳରେ ମହାଲକ୍ଷ୍ମୀଙ୍କୁ ଧରି ରଖନ୍ତି। ସେପଟେ ଭିତରଚ୍ଛ ମହାପାତ୍ର, ଏପଟେ ଗଜପତି ମହାରାଜା ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କ ମିଳନ କରାନ୍ତି। ବିଶ୍ୱାସ କରନ୍ତୁ ଆଜ୍ଞା, ଯେଉଁ ଆଖି ସେ ଚାରି ଆଖିକୁ ଦେଖିଛି ସେ ହିଁ ସିନା ବୟାନ କରିପାରିବ। ତା ଆଖିର ଧାର ଧାର ଲୁହରେ ଇଏ ଶବ୍ଦର କ୍ଷମତା ନାହିଁ, ଇଏ ଶବ୍ଦର ସାମର୍ଥ୍ୟ ନାହିଁ ସେ ଲୀଳାକୁ ବର୍ଣ୍ଣନା କରିବା ନିମନ୍ତେ। ଏପଟେ ମହାପ୍ରଭୁଙ୍କର ଦୁଇ ଚକା ନୟନ, ଆଉ ସେପଟେ ମହାଲକ୍ଷ୍ମୀଙ୍କର ଦୁଇ ପଦ୍ମ ନୟନ, ମହାମିଳନ ହେଉଛି, ଚତୁଃ ନୟନର ମିଳନ ହେଉଛନ୍ତି, ଗଜପତିଙ୍କ ଦ୍ୱାରା ସେ ମିଳନ କରାଯାଉଛି। ଏ ସମୟରେ ହେବ କ'ଣ, ମହାପ୍ରଭୁ ଆସିଲା ବେଳକୁ ଦହି ନେଇକି ଆସିଥିବେ ମହାଲକ୍ଷ୍ମୀଙ୍କ ପାଇଁ, ଯାତ୍ରାରେ ଶୁଭ ହେବ ବୋଲି। ସାଙ୍ଗେ ସାଙ୍ଗେ ସେ ଦହିପଟି ମଣୋହି କରେଇବେ। ଯେତେବେଳେ ଖବର ପାଇବେ ମହାଲକ୍ଷ୍ମୀ ଆସି ଏମିତି ସାମ୍ନାରେ ଲୀଳା କଲେଣି, ସାମ୍ନାରେ ଠିଆ ହେଇ ପଡ଼ିଲେଣି, ସାଙ୍ଗେ ସାଙ୍ଗେ ପତି ମହାପାତ୍ରଙ୍କୁ ଡକେଇ ନିଜର ଅଧର ମାଳାଟା ପହଞ୍ଚେଇ ଦେବେ। ୟାଙ୍କୁ ଆଉ କ'ଣ ଜଣା କି, ରଙ୍ଗାଧରକୁ ଚୁମ୍ବନ କରିଥିବା ମାଳାକୁ ଯଦି ମହାଲକ୍ଷ୍ମୀଙ୍କୁ ଦେଇଦେବେ, ମହାଲକ୍ଷ୍ମୀ ମନ ଆନନ୍ଦ ହେଇଯିବ।
ଆଉ ଯେତେବେଳେ ସେ ଅଧର ଚୁମ୍ବିତ ମାଳାକୁ ନେଇକରି ପତି ମହାପାତ୍ର ସେବକ ମହାଲକ୍ଷ୍ମୀଙ୍କ ଶ୍ରୀଅଙ୍ଗରେ ଲାଗି କରିଦେବେ, ମହାଲକ୍ଷ୍ମୀଙ୍କ କ୍ରୋଧ କିଛି ମାତ୍ରାରେ କମିଯିବ। କାରଣ ଏ ମାଳ ଶ୍ରୀଅଙ୍ଗ ସଙ୍ଗ ଲାଭ କରିଥିଲା, ଆଉ ସେ ମାଳକୁ ମହାପ୍ରଭୁ ମୋତେ ଭଲ ପାଇକି ମୋତେ ଦାନ କରିଛନ୍ତି। ଆଉ ସେ ସମୟରେ ପ୍ରଭୁ ଯେଉଁ ଦହି ନେଇକି ଆସିଥିବେ, ଦହିପଟ୍ଟ, ଦହିପଟି ମଣୋହି ହେବ ମହାପ୍ରଭୁଙ୍କ ତରଫରୁ। ପ୍ରଥମେ ମହାପ୍ରଭୁଙ୍କୁ ଭୋଗ କରାହେବ, ତାକୁ ପତି ମହାପାତ୍ର ସେବକ ସମର୍ପଣ କରିବେ ମହାଲକ୍ଷ୍ମୀଙ୍କୁ। ଆଉ ଏହାପରେ ହେବ କ'ଣ? ମହାଲକ୍ଷ୍ମୀ ହଉ ଦେଖିବା ରୁହ, ତମେ ସିନା ମାଳ ଦେଇକରି ଗଜପତିଙ୍କୁ ଡକେଇକିରି କ୍ରୋଧ କମେଇଦେଲ, ତମକୁ ଛାଡ଼ିବିନି, ନୀଳାଦ୍ରି ବିଜୟରେ ଦେଖାହେବ। ଏ ହେଉଛି ତୃତୀୟ ମିଳନ। ଆଉ ମହାଲକ୍ଷ୍ମୀ କ'ଣ ସେମିତି ଫେରିବେ? ଆସିଛନ୍ତି ଯେତେବେଳେ, ରଥ ତ କାଠ ଭାଙ୍ଗିକି ଆସିଥିଲେ ବୋଲି ଲୋକାଚାରରେ କୁହନ୍ତି ନନ୍ଦିଘୋଷ ହେରା ପଞ୍ଚମୀ ଦିନ। ଆଉ ସେଦିନ କ'ଣ କରିବେ? ରଥକୁ ଗୋଟେ ପରିକ୍ରମା କରିବେ। ଗଜପତି ମହାରାଜା ମହାଲକ୍ଷ୍ମୀ ରଥକୁ ଗୋଟିଏ ପରିକ୍ରମା କରି କରି ସବୁ ପାର୍ଶ୍ୱ ଦେବତାଙ୍କୁ ଚାହିଁ, ଘୋଡ଼ାକୁ ଚାହିଁ, ମହାପ୍ରଭୁଙ୍କୁ ଆଗ ପଛ ବାଁ ଡାହାଣ ଉପର ତଳ ସବୁ ଦେଖି ପ୍ରତ୍ୟାବର୍ତ୍ତନ କରିବେ। ଆଜି ତୃତୀୟ ମିଳନ। ଭକ୍ତବନ୍ଧୁ, ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ଆପଣ ତିନି ମିଳନ ଶୁଣିଲେ। ତାପର ମିଳନ କ'ଣ ନା ଚତୁର୍ଥ ଆଉ ପଞ୍ଚମ ମିଳନ ହେବ ନୀଳାଦ୍ରି ବିଜୟ ଦିନ। ନୀଳାଦ୍ରିନାଥଙ୍କର ନୀଳାଦ୍ରି ବିଜୟ ଉତ୍ସବ ଶୁଭାରମ୍ଭ ହେବ, ଯାହାକୁ ଆମେମାନେ ଲୋକମୁଖରେ ଲକ୍ଷ୍ମୀ ନାରାୟଣ କଳି ବୋଲିକିରି ଆଖ୍ୟାୟିତ କରୁଛେ। ତା ପଛର ପୃଷ୍ଠଭୂମିକୁ ଆମେ ଆପଣଙ୍କୁ ଦେଉଥିଲୁ କେବଳ ଏ ଲୀଳା ସମ୍ପର୍କରେ ସମ୍ୟକ ସୂଚନା ନିମନ୍ତେ। ଚତୁର୍ଥ ମିଳନ ଶୁଭାରମ୍ଭ ହେଇଛି। ମହାଲକ୍ଷ୍ମୀ ସାନ୍ତାଣୀ ଭେଟ ମଣ୍ଡପରେ ଅପେକ୍ଷା କରିକି ଅଛନ୍ତି, କେତେବେଳେ ନାଗର ବର ଆସିବେ। ଆଗରେ ବଡ଼ ଠାକୁର ଯାତ୍ରା କରୁଛନ୍ତି, ମଝିରେ ସୁଭଦ୍ରା, ସର୍ବଶେଷରେ ଛଇଳମଣି। ନୀଳାଦ୍ରି କନ୍ଦରାନନ୍ଦ, ନୀଳାଦ୍ରି କନ୍ଦରର ଯେ ପରମାନନ୍ଦ। ସେତେବେଳେ ଯେତେବେଳେ ଆସି ନନ୍ଦିଘୋଷ ରଥର ହଂସପଟା ଚାରମାଳ ନିକଟରେ ପହଞ୍ଚିଛନ୍ତି ନା, ମହାଲକ୍ଷ୍ମୀଙ୍କର ମୁଦୁସୁଲିଏ ଠରାଠରି ହେବା ଆରମ୍ଭ କଲେ। ମା ଦେଖିଲେଣି, ଆସିଗଲେ ମୋ ଯାହାଙ୍କୁ ଅପେକ୍ଷା ଥିଲା, ଇଏ ଆସିଗଲେ, କିନ୍ତୁ ତଳକୁ ଓହ୍ଲଉ ନାହାନ୍ତି। ନା କାହିଁକି? ନା ଭଲା ନାଗରକୁ ଅନାଲୋ, ଏ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା ନାଗରକୁ ଅନାଲୋ। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଭୟ କରି ଆଉ ନନ୍ଦିଘୋଷ ରଥର ତଳକୁ ଓହ୍ଲଉନାହାନ୍ତି। ଏ ସମୟରେ ହେବ କ'ଣ? ମହାଲକ୍ଷ୍ମୀ ହସିଦେବେ ମହାପ୍ରଭୁଙ୍କୁ ଚାହିଁକିରି। ମହାଲକ୍ଷ୍ମୀଙ୍କ ହସକୁ ଦେଖିଲା ପରେ ମହାପ୍ରଭୁଙ୍କ ହସ ଫୁଟିବ। ବୋଧହୁଏ ସ୍ତ୍ରୀ କିଛି ମାତ୍ରାରେ ଖୁସି ହେଇଛି ମୋ ମୁହଁକୁ ଦେଖିଲା ପରେ, ମୋର ଓଠକୁ ଦେଖିଲା ପରେ, ମୋର ଚକା ଆଖିକୁ ଦେଖିଲା ପରେ। ଏ ସମୟରେ ଭିତରଛ ମହାପାତ୍ରଙ୍କର ତରଫରୁ ବନ୍ଦାପନା ହେବ, ଆଉ ଏପଟେ ଜଗନ୍ନାଥଙ୍କ ତରଫରୁ ପତି ମହାପାତ୍ରେ। ମହାଲକ୍ଷ୍ମୀ ପଟେ ଭିତରଛ, ମହାପ୍ରଭୁ ପଟେ ପତି ମହାପାତ୍ର ସ୍ୱତନ୍ତ୍ର ବନ୍ଦାପନା କରିବେ। ତାପରେ ମହାପ୍ରଭୁ ଧୀରେ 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 ଅଭ୍ରମ ପତି ମଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୃତ ଶ୍ରମ ଗତିରେ ଧୀରେ ଧୀରେ ନିମ୍ନ ଭାଗକୁ ଯିବେ, ଚାରମାଳ ଦେଇ ସିଂହଦ୍ୱାର ଆଡ଼ିକି ମୁହାଁଇବେ। ଏ ସମୟରେ ଯେତେବେଳେ ପ୍ରଭୁ ସିଂହଦ୍ୱାର ନିକଟବର୍ତ୍ତୀ ହେଇଯିବେ, ପ୍ରଭୁଙ୍କର ବଚନିକା ଶୁଭାରମ୍ଭ ହେବ, ଯାହାକୁ ବାହ୍ୟ ବଚନିକା ଭାବରେ ବର୍ଣ୍ଣନା କରାଯାଇଛି। ଆଉ ଏ ଲକ୍ଷ୍ମୀ ନାରାୟଣ ବଚନିକାକୁ ଶୁଣିବା ନିମନ୍ତେ, ଇଏ କଳହକୁ ଶୁଣିବା ନିମନ୍ତେ ପ୍ରତ୍ୟେକ ଭକ୍ତଙ୍କ ମନରେ ଜିଜ୍ଞାସା ଥାଏ, ଭାବ ଥାଏ। କାହିଁ ଜାଣନ୍ତି? ଏ ପ୍ରକାର ଭାବ ରହିଛି, ଯିଏ ଲକ୍ଷ୍ମୀ ନାରାୟଣଙ୍କର କଳିକୁ ଶୁଣିବ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କେବେ କଳି ହେବନି। ଏ ପ୍ରକାର ଭାବକୁ ଅନେକ ଭକ୍ତମାନେ, ଭାବୁକ ରସିକମାନେ ଦେଇଥାନ୍ତି। ତେଣୁ ସେ କ୍ରମରେ ଆମେ ପ୍ରଥମେ କ୍ଷମା ପ୍ରାର୍ଥନା କରୁଛୁ। ମୁଁ ତାଙ୍କର ପୁଅ, ଆଉ ପୁଅ ହେଇକି ବାପ ମାଆଙ୍କର କଳିକୁ ଦାଣ୍ଡରେ ଗାଇବା ଠିକ୍ ନୁହେଁ। କିନ୍ତୁ ଯେଣୁ ଏହା ଲକ୍ଷ୍ମୀ ନାରାୟଣଙ୍କର କଳି, ତାଙ୍କର ଯାହା ହେଲେ ବି ମଙ୍ଗଳ, ଯିଏ ସମସ୍ତ ଅମଙ୍ଗଳକୁ ମଙ୍ଗଳତାରେ ରୂପାନ୍ତରଣ କରେଇ ପାରନ୍ତି, ତାଙ୍କର ପ୍ରତ୍ୟେକ ଲୀଳା ହେଉଛି ମଙ୍ଗଳମୟ। ସେ ନିମନ୍ତେ ଆମେ ଲକ୍ଷ୍ମୀନାରାୟଣ କଳିକୁ ଗାନ କରୁଛୁ। ଭକ୍ତ ବନ୍ଧୁ, ବିଦଗ୍ଧ ଶ୍ରୋତାଏ, ଆପଣ ହେଜିବା ହେବେ, ଶୁଣିବା ହେବେ, ତନ୍ମୟ ହେଇକି ଶୁଣିବେ, ନିଶ୍ଚିତ ଭାବରେ ଆପଣଙ୍କର ମନ ମଣିମାଙ୍କ ଚରଣାରବିନ୍ଦରେ ଲୀନ ହେବ। ଆଉ ବିଶ୍ୱାସ କରନ୍ତୁ, ଏ ଲକ୍ଷ୍ମୀନାରାୟଣ କଳି ଆମେ ତ ଅନେକ ଓଡ଼ିଶାର କବିମାନେ ରଚନା କରିଛନ୍ତି, କିନ୍ତୁ ଆମେ ଯାହାକୁ ଗାନ କରିବୁ, ପ୍ରଭୁଙ୍କ କରୁଣାକୁ ପାଥେୟ କରି ତାକୁ ଖୋର୍ଦ୍ଧା ନିକଟବର୍ତ୍ତୀ ଲେହଙ୍ଗ ଗ୍ରାମର ପ୍ରଖ୍ୟାତ ଗୀତିକବି ଗୌରଚରଣ ଅଧିକାରୀ, ନୀଳଚକ୍ରେ ହେ ଦେଖ ଉଡ଼ୁଚି ବାନା ପରି ଯେ ପ୍ରଖ୍ୟାତ ଅତ୍ୟନ୍ତ ଲୋକପ୍ରିୟ ଜଣାଣର ମୂଳ କବି ସଂକଳକ, ତାଙ୍କର ଦ୍ୱାରା ରଚିତ ହେଇଥିବା ଲକ୍ଷ୍ମୀ ନାରାୟଣ ବଚନିକାକୁ ଆପଣମାନେ ଶୁଣି ଆହ୍ଲାଦିତ ହୁଅନ୍ତୁ। ଭକ୍ତବନ୍ଧୁ, ଆପଣମାନେ ହେଜନ୍ତୁ, ଆମେ ଶୁଭାରମ୍ଭ କରୁଛୁ ଲକ୍ଷ୍ମୀ ନାରାୟଣ କଳି। ଶୁଣ ହେ ସୁଜନ ଜନେ ଏକ ମନେ ଲକ୍ଷ୍ମୀ ନାରାୟଣ କଳି, ପଦ ପଦ କରେ ମାଦକ ପୁରିଛି ଅମିୟ ରସରୁ ବଳି। ନନ୍ଦିଘୋଷ ରଥେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ବାହୁଡ଼ା ବିଜୟ କରି। ଚିତ୍ର ଚିରାଳ ଚାମର ମାଳ ମାଳ ନାନା ଭେରି ତୁରି ବାଜେ, ରଥରୁ ଉତୁରି ରାମ ଦଇତାରି ଦେଉଳ ଦୁଆରେ ବିଜେ। ମହାପ୍ରଭୁ ବଡ଼ ଠାକୁରେ ଅଛନ୍ତି ଆଗରେ, ମଝିରେ ସୁଭଦ୍ରା ଲୁଚିକିରି କୋଉଠି ଅଛନ୍ତି, ସର୍ବଶେଷରେ ପଛେ ଆସୁଛି କାଳିଆ ଗହଳ ଲଗାଇରେ।
କାଳିଆ ଶାନ୍ତ ଜଗତର ନାଥ ଜଗନ୍ନାଥ ପଛରେ ଅଛନ୍ତି, ଧୀରେ ଧୀରେ ଯାଉଛନ୍ତି ସିଂହଦ୍ୱାର ନିକଟକୁ। ଘଟଣା ଘଟିଛି କ'ଣ? ଜାଣି ଠାକୁରାଣୀ ସଖୀଗଣ ଘେନି ଦ୍ୱାର ନିକଟରେ ମିଳି, କାନ୍ତ ଠାରେ ମାନ କରିଣ ବହନ କବାଟକୁ ଦେଲେ କିଳି। ଯେତେବେଳେ ଦି ଭାଇ ଭଉଣୀ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଦେଇ, ମା ଲକ୍ଷ୍ମୀ ସିଂହ ଦରଜାକୁ କିଳିଦେଲେ, କବାଟକୁ କିଳିଦେଲେ। ଘଟଣା ଘଟିଲା କ'ଣ ତାପରେ? ଦେଖିଲେ ଶ୍ରୀବତ୍ସ କବାଟ ପଡ଼ିଛି, ପଶିବାକୁ ନାହିଁ ବାଟ। ବିଚାରିଲେ ଚିତ୍ତେ କୋପ କରି ମତେ ଲକ୍ଷ୍ମୀ କରିଛି ଏ କୂଟ। ପ୍ରଭୁ ଜାଣିଲେ ଏ ତ କୂଟ କେବଳ ଲକ୍ଷ୍ମୀ ହିଁ ରଚନା କରିଛି, ନହେଲେ ମୁଁ ତ ହେଉଛି ନୀଳାଦ୍ରି କନ୍ଦରର ଆନନ୍ଦ। ଇଏ ସିଂହ ଦ୍ୱାରକୁ ବସିଲା ବେଳକୁ ମୋତେ ପୁଣି କବାଟ କିଳିବାର ଯୋଗ୍ୟତା ବା କାହାର ଅଛି? ଲକ୍ଷ୍ମୀ ଯେଣୁ ତିନିଥର ମିଳନ ହେଇକି ମୋତେ ଚ୍ୟାଲେଞ୍ଜ କରିକି ଆସିଛି, ତମକୁ ପୁରେଇ ଦେବିନି ମନ୍ଦିର ଭିତରେ, ସେ ହିଁ ଦ୍ୱାରକୁ ବନ୍ଦ କରିଦେଇଛି। ଆଉ ପ୍ରଭୁ ଚିନ୍ତା କରୁଛନ୍ତି, କାହିଁ ବାହା ହେଲି ରେ, ଇଏ ସ୍ତ୍ରୀ କଥା ନ କହିବା ଭଲ ନା। କ'ଣ ଇଏ ସ୍ତ୍ରୀ ଜାଣିଛନ୍ତି? ମହାପ୍ରଭୁଙ୍କ ମୁହଁରେ ଶୁଣନ୍ତୁ। ନାରୀ କରି ଯାହା ଦୈବ ଗଢ଼ିଛି ସେ ଅତି ଅନର୍ଥ ମଞ୍ଜି, ତାଙ୍କ ସଙ୍ଗତରେ ରସି ନିରନ୍ତରେ ପୁରୁଷେ ହୁଅନ୍ତି ଗଞ୍ଜି। ନ ଜାଣନ୍ତି ଭଲ ମନ୍ଦ ପାପ ପୁଣ୍ୟ, ସବୁଦିନେ ଆଡ଼ ରୁଷା, ହିଂସା କପଟ ନାନାଦି କୂଟ ତାଙ୍କ ହୃଦୟ କରିଥାଏ ବସା। କହିଲେ ରୁଷନ୍ତି ମୌନେ ବସନ୍ତି, ପଦେ ନ ସହନ୍ତି ଟାଣ, ଆଣ୍ଟ ଆକଟ କଲେ ସେ ନ ବୁଝିଣ ଦଣ୍ଡକେ ହରାନ୍ତି ପ୍ରାଣ। ପ୍ରଭୁ ଚିନ୍ତା କରୁଛନ୍ତି କି ବେଳାରେ ଲକ୍ଷ୍ମୀ ସହିତ ପାଣି ଗ୍ରହଣ କଲି ଯେ ଇଏ ସ୍ତ୍ରୀ ବିଷୟରେ ନ କହିବା ଭଲ ଆଜ୍ଞା। ଯଦି ପଦେ କିଛି କହିଦେଲି ଏଡ଼େ ବଡ଼ ମୁହଁ କରି ବସିବ, ଧାନ ଉଷୁଆ ହାଣ୍ଡି ଭଳିଆ ମୁହଁଟା କରିଥିବ। ଯଦି ଆଉ ପଦେ ଆକଟ କରି କିଛି ବି କହିଦେଲି ପ୍ରାଣ ହାରିଦେବ, ଆତ୍ମହତ୍ୟା କରିଦେବ। ବିଚାରା ସ୍ୱାମୀ ସାରା ସଂସାରରେ ଜଗତ ବଡ଼ ଦାଣ୍ଡରେ ଅପମାନିତ ହେବ। ଆରେ ସାଧାରଣ ସ୍ୱାମୀ କଥା ଛାଡ଼ିଦିଅ, ମୁଁ ଜଗତ ସ୍ୱାମୀ ହେଇକି ମୋ ଦାଣ୍ଡରେ ଅବସ୍ଥା ଦେଖେ। ନୀଳାଦ୍ରି ବିଜେ ତ ଏତେ ବଡ଼ ଜାତ ମୁଁ ରଚନା କରିଛି ଭକ୍ତମାନଙ୍କୁ କୃତାର୍ଥୀକୃତ କରିବି ବୋଲି, କିନ୍ତୁ ଯାତ୍ରା ସାରିକି ଫେରିଲା ବେଳକୁ ଦେଖେ ମୋ ଅବସ୍ଥା କ'ଣ ହେଉଛି। ମହାପ୍ରଭୁ ଚିନ୍ତା କରୁଛନ୍ତି ସ୍ତ୍ରୀ ବିଷୟରେ। ଆମ୍ଭେ ଯେବେ ଚାଟୁ ପଟଳ କରିଣ ନ କହିବା ତାଙ୍କୁ ଆଗ, କେବେ ହେ ମନରୁ ମାନ ନ ତେଜିବେ ଘେନି ବସିଥିବେ ରାଗ। ଦର୍ଶକ ବନ୍ଧୁ, ଯେତେ ଗୃହସ୍ଥ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ସମସ୍ତଙ୍କର ଏଇ ପ୍ରକାର ଅଭିଜ୍ଞତା ନିଶ୍ଚିତ ଥିବ। ଯଦି ସ୍ତ୍ରୀ ଆପଣଙ୍କ ଉପରେ ରାଗିକି ଥିବେ, ଆପଣଙ୍କୁ ଆପଣଙ୍କ ଆଡ଼ୁ ହିଁ ପ୍ରଥମେ କଳିକୁ ତୁଟାଇବାକୁ ପଡ଼ିବ, ମାନେ କମ୍ପ୍ରମାଇଜ୍ ପ୍ରଥମେ ଆପଣଙ୍କ ପଟରୁ କରିବାକୁ ପଡ଼ିବ। ଆଉ ମହାପ୍ରଭୁ ଭାବିଲେ, କହିଲେ ଆଉ କିଛି ଉପାୟ ନାହିଁ, ଲକ୍ଷ୍ମୀ ଏଡ଼େ ବଡ଼ ମୁହଁ କରିକିରି ଦୁଆର ବନ୍ଦ କରି ସାରିଲାଣି, କଥା ବର୍ତ୍ତମାନ ମୋ ତରଫରୁ ଆରମ୍ଭ କରିବି। ଆଉ ମହାପ୍ରଭୁ କଥା କହିବା ଆରମ୍ଭ କଲେ। କୋମଳ କରିଣ କମଳ ନୟନ ଭାସନ୍ତିରେ ପ୍ରାଣବନ୍ଧୁ, କବାଟ ଫିଟାଅ ମୋ ଦୁଃଖ ତୁଟାଅ ଦେଖାଅ ବଦନ ଇନ୍ଦୁ। ନବଦିନ ମତେ ନବବର୍ଷ ହେଲା ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେହ ଦୁର୍ବଳ ହେଲାଣି ପାଦ ନ ଚଳଇ ମୋର। ନାହିଁ ମୋର ଦୋଷ କାହିଁ ପାଇଁ ରୋଷ କରୁଛୁ ନୃପତି ଜେମା, ହେଲେ ଅପରାଧୀ ତୁ କୃପା ବାରିଧି ସକଳ କରିବୁ କ୍ଷମା। ଆଲୋ ଲକ୍ଷ୍ମୀ କହନିଲୋ, ତୋ ମୁହଁ ମୁଁ 9 ଦିନ ହେଲା ଦେଖିନି, ତୋର ଚନ୍ଦ୍ରବଦନକୁ ନ ଦେଖିକିରି ତତେ ଝୁରି ଝୁରିକିରି ଜାଣିଛୁ ମୋ ଅବସ୍ଥା କ'ଣ ହେଲାଣି, ମୁଁ କାଠ ପଡ଼ିଗଲିଣି ଲୋ, କଳା କାଠ ହେଇଗଲିଣି। ମୋର ସେ ଚନ୍ଦ୍ର ଉଦିଆ ମୁଖାର ବିନ୍ଦରେ ଆଉ ଶୋଭା ନାହିଁ, ଆଉ ହସ ନାହିଁ। ଦେଖେ ମୁଁ ଆଉ ଚାଲିକି ବି ଯାଇପାରୁନି, ଏତେ କଷ୍ଟରେ ଅଛି। ନା କାହିଁକି ନା ତୋ ହାତ ରନ୍ଧା 9 ଦିନ ହେଲା ଖାଇନି, ଆଉ ତୋ ମୁହଁକୁ 9 ଦିନ ହେଲା ଦେଖିନି। କ'ଣ କହିଲେ ମହାପ୍ରଭୁ? ତେରେ ଦିନେ ଜମା ଏମନ୍ତ ହୋଇଛୁ ଦିଶୁଛୁ ଝୁମୁକା ପରି, ମହମ ଦେହ ତ ଗହମ ହେଲାଣି କାହିଁକି ଲୋ ଚମ୍ପା ଗୋରି। ଆଲୋ ଚମ୍ପା ଭଳିଆ ଗୋରି ମୋର ମହାଲକ୍ଷ୍ମୀ, ମୁଁ ସିନା ରାସ୍ତାରେ ଛେଚା କଚା ଖାଇକିରି ଗଲି, ଛେଚା କଚା ଖାଇକିରି ଫେରିଲି, କେତେ ବର୍ଷା ମାଡ଼ ଖାଇଲି, କେତେ ଭକ୍ତଙ୍କର ଗାଳି ଗୁହାରି ଟାହି ଟାପରା ଅଳି ଅର୍ଦ୍ଦଳି ସବୁ ଶୁଣିଲି, ହେଲେ ତୁ ପରା ବଡ଼ ଦେଉଳର ନିଭୃତ କନ୍ଦର ଭିତରେ ବସିଛୁ, ତୋର ମହମ ଭଳିଆ ଗୋରା ଦେହଟା ଗହମ ଭଳିଆ କାହିଁ ହେଇଯାଇଛି ଲୋ ନାଲିଆ, ତୁ କାହିଁ ଏମିତି ଦେଖାଯାଉଛୁ, ତୁ ଝଡ଼ି ଗଲୁଣି ଲୋ ଲକ୍ଷ୍ମୀ, ଝୁମୁକା ଭଳିଆ ଦେଖାଯାଉଛୁ। ଆଜ୍ଞା ବିଶ୍ୱାସ କରନ୍ତୁ, କଥା କହିବାରେ ମହାପ୍ରଭୁଙ୍କୁ କିଏ ଆଜ୍ଞା ପାରିବ? ଜୟତି ବଚନ ରଚନା ଅତି ନାଗର, ୟାଙ୍କ ଭଳିଆ କୁହାଳିଆ ବ୍ରହ୍ମାଣ୍ଡରେ କେହି ନାହାନ୍ତି, ଯେଉଁଠି ଭାରତୀ ମଧ୍ୟ ବିଲଜ୍ଜିତ ହେବେ। ଆଉ ଯେତେବେଳେ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଏ ପ୍ରକାର ଚାଟୁକାର କଥାକୁ ଶୁଣିଲେ, ଇଏ ତ ରାଗିକିରି ଅଛନ୍ତି, ମହାଲକ୍ଷ୍ମୀ କହିବା ଆରମ୍ଭ କଲେ। କାନ୍ତ ପ୍ରିୟ ବାଣୀ ଶୁଣି ଠାକୁରାଣୀ କ୍ରୋଧେ ତନୁ ଥର ଥର, ଶ୍ୱାସ ଘନ ଘନ ନେତ୍ର ଥନ ଥନ ଅଶ୍ରୁ ବହେ ଧାର ଧାର। ଅତି କଟୁ ବାଣୀ ସାଗର ଦୁଲଣୀ କହନ୍ତି କାନ୍ତଙ୍କୁ ଚାହିଁ, ତୁମ୍ଭେ ତ୍ରିଭୁବନ ଈଶ୍ୱର ଏଠାକୁ ବିଜେ କଲ କାହିଁ ପାଇଁ। ଆପଣମାନେ ଜାଣିଥିବେ, ସ୍ତ୍ରୀ ରାଗିଲା ପରେ ସ୍ତ୍ରୀର ବଡି ଲାଙ୍ଗୁଏଜ, ମାନେ ସ୍ତ୍ରୀର ବାହ୍ୟ ପରିପାଟି ଯେଉଁ ପ୍ରକାର ହେବ, ମହାଲକ୍ଷ୍ମୀଙ୍କର ସେ ପ୍ରକାର ହେଇଗଲା। ଯେତେବେଳେ ପ୍ରଭୁଙ୍କ ମୁହଁରୁ ଏ ଚାଟୁ ବଚନକୁ ଶୁଣିଲେ, ମହାଲକ୍ଷ୍ମୀଙ୍କ କ୍ରୋଧ ଆହୁରି ବଢ଼ିଗଲା। ମା ରାଗରେ ତମ ତମ ହେଇଗଲେ, ନାକ ଫୁଲିଗଲା, ଆଉ ଘନ ଘନ ଶ୍ୱାସକମ୍ପ ମାଙ୍କର ଆରମ୍ଭ ହେଲା।
କହିଲେ, ହୟୋ, ତମେ ଏଠି କାହିଁ ଆସିଲ? ତମର ଏ ଭଙ୍ଗା କୁଡ଼ିଆକୁ ଆସିବାର ପ୍ରୟୋଜନ କ'ଣ? ମୋତେ ବୁଝାଅ ପ୍ରଭୁ, ଆସିବାର ଆବଶ୍ୟକତା କ'ଣ ରହିଲା? ଯାଇଥିଲ ତ ମହାରାସ ରଚିବା ନିମନ୍ତେ, ରାସ କ'ଣ ସରିନି କି? ଆସିଲେ କ'ଣ ପାଇଁ ଆପଣ? ମା ଲକ୍ଷ୍ମୀ କହିବା ଆରମ୍ଭ କଲେ, ଖଣ୍ଡିଆ କୁଡ଼ିଆ ଭଙ୍ଗା ଘର ମୋର ବାକୁ ପଡ଼ଇ ଭାଜି, ଡରି କରି ମହାପ୍ରଭୁ ଏ ପୁରକୁ କେହି ନ ପସନ୍ତି ରାଜି। ଆପଣ ଅଶେଷ ବ୍ରହ୍ମାଣ୍ଡ ଠାକୁର ସହଜେ ଦେବାଧିରାଜ, ତୁମ୍ଭର ଏପୁରେ ବିଜେ କରିବାର ଉପୁଜିବ ବଡ଼ ଲାଜ। କହିଲେ, ପ୍ରଭୁ, ଆପଣ ଏତେ ବଡ଼ ଦିଅଁ, ମୋର ଏ ଭଙ୍ଗା କୁଡ଼ିଆ ବଡ଼ ଦେଉଳକୁ କାହିଁକି ଆସିଲେ? ଆପଣଙ୍କୁ ଲାଜ ଲାଗିବ ପ୍ରଭୁ, ଜଗତ ବଡ଼ ଦାଣ୍ଡରେ ଆପଣ ଅପମାନିତ ହେବେ। ଏଡ଼େ ବଡ଼ ଠାକୁର ହେଇକିରି ଭଙ୍ଗା କୁଡ଼ିଆରେ ପାଦ ରଖୁଛନ୍ତି। ମା ଯେତେବେଳେ ରାଗି ଯାଆନ୍ତି, ନିଜକୁ ନ୍ୟୁନ କରିଦିଅନ୍ତି। ଆଉ କାହିଁକି ଆସିବା ହେଲା ମୋ ଭଳି ଦିନା ହୀନା ପତିତା ପାଖକୁ, ଏ ପ୍ରକାର ଭାବ ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ମହାଲକ୍ଷ୍ମୀ ସିନା ମହାପ୍ରଭୁଙ୍କୁ କହୁଛନ୍ତି, କିନ୍ତୁ ଟାର୍ଗେଟଟା ଆଉ ଜଣଙ୍କ ଉପରେ। ଶୁଣନ୍ତୁ, ଟାର୍ଗେଟ କାହା ଉପରେ ବର୍ତ୍ତମାନ, କାହା ଉପରେ ମାଙ୍କର ରାଗ? ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀ କି ସାଙ୍ଗେ ନିଅ, ଛାଡ଼ି କରିଗଲେ ଦୁଃଖ କରିବଟି ନନ୍ଦର ଯାଙ୍କର ଝିଅ। ସ୍ତ୍ରୀ ଜନ୍ମ ହୋଇ ସୋରିଷେ ତାହାର ମୁଖରେ ନଥାଏ ଲାଜ, ତୁମ୍ଭେ ନ ଯାଉ ସେ ରଥରେ ଚଢ଼ିଣ ଆଗ ହୋଇଥାଏ ସଜ। ଗେରସ୍ତ ଛାଡ଼ିକି ବାପ ଘରେ ରହେ ସହଜେ ଚେପେଟି ନାକି, ବୁଲି ଯିବା ପାଇଁ ରତ୍ନ ସିଂହାସନେ ବସିଥାଏ ଗୋଡ଼ ଟେକି। ଆହା, ବିଶ୍ୱାସ କରନ୍ତୁ ଭକ୍ତବନ୍ଧୁ, ଏ ଭାବ କେବଳ ଓଡ଼ିଆ ଜାତି ମହାପ୍ରଭୁଙ୍କୁ କହିପାରେ ସିନା, ଆଉ କେହି ନୁହେଁ। ମହାଲକ୍ଷ୍ମୀଙ୍କର ଭାବୋଦ୍ଗାର ଦେଖନ୍ତୁ। ମହାଲକ୍ଷ୍ମୀଙ୍କ ରାଗଟା ପ୍ରଭୁଙ୍କ ଉପରେ ତ ଯାହା ଅଛି, ନଣନ୍ଦ ଉପରେ ବେଶୀ। କାହିଁକି? ଗୋଟେ ସ୍ତ୍ରୀ କେବେ ଆଉ ଗୋଟେ ସ୍ତ୍ରୀକୁ ସହଜେ ସହ୍ୟ କରିପାରେନି। ପୁଣି ରତ୍ନ ସିଂହାସନରେ ଇଏ ଭଉଣୀଟା ହେଇକିରି ଭାଇ ଘରେ ରହୁଛି, ସ୍ୱାମୀ ଅର୍ଜୁନକୁ ଛାଡ଼ିକିରି ବାପ ଘରେ ରହୁଛି, ଆଉ ସବୁବେଳେ ଗୋଡ଼ ଟେକିକି ବସିଥିବ କେତେବେଳେ ଜାତକୁ ଯିବି। ଆରେ, ସ୍ୱାମୀ ଉପରେ ପ୍ରଥମ ଅଧିକାର ସ୍ତ୍ରୀର, କିନ୍ତୁ ଇଏ ଏମିତି ଗେଲ ବସରିଆ ଭାଇ ଭଉଣୀକୁ ଭଲ ପାଆନ୍ତି ଯେ ସ୍ତ୍ରୀକୁ ନିଅନ୍ତିନି, ଭାଇ ଭଉଣୀକୁ ନେଇକି ଯାଆନ୍ତି। ସେଥିପାଇଁ ମହାଲକ୍ଷ୍ମୀଙ୍କର ସକଳ କ୍ରୋଧ ଭଉଣୀ ଉପରେ ଆରମ୍ଭ ହେଲା। କ'ଣ କହିଲେ ନା, ଯାହାର ଯେ ଜାତି ସ୍ୱଭାବ ପ୍ରକୃତି ତାହା ସେ ନପାରେ ଛାଡ଼ି, ଯେସନେ ଓଲାଇ ଗଦା ଖାଇ ଖାଇ ପଶୁଥାଏ ନାନା ବାଡ଼ି। ବାପ ତ ଗୌଡ଼ ନନ୍ଦ ମହାଖୁଡ଼ ଝିଅ ପରା ଜେମା ଦେଇ, ପିଲାଦିନରୁ ସେ ବହପି ଯାଇଛି ଦହି ଦୁଧ ସର ଖାଇ। ଆରେ, ତମର ଯେଉଁ ଦି ବଡ଼ ବଡ଼ ଭାଇଙ୍କ ଭିତରେ ସେ ଯେଉଁ ଗେଲ ବସରିଆ ଭଉଣୀଟାକୁ ରଖିଛ ନା, ତା ଉପରେ ଆକଟ ବୋଲି କାହାର ନାହିଁ। ସହଜେ ତ ଗୌଡ଼ ଘରେ ଜନ୍ମ, ପାଠଶାଠ କିଛି ତମର ହେଲାନି, ସେ ପ୍ରକାର ଭାବ ମହାଲକ୍ଷ୍ମୀ ପ୍ରଦାନ କରୁଛନ୍ତି। ପିଲାଦିନୁ ଦହି କ୍ଷୀର ଦୁଧ ସର ୟାକୁ ହିଁ ଖାଇକିରି ସେ ସ୍ତ୍ରୀର ମୁହଁଟା, ସେ ସୁଭଦ୍ରାର ମୁହଁଟା ବହପି ଯାଇଛି। ତାର ଭାଉଜକୁ ସାମାନ୍ୟ ଖାତିରି ନାହିଁ। ଗଲାବେଳେ ତମେ ତ ଗଲାବେଳେ ମୋତେ ଜଣେଇକିରି ଗଲନି, କହିକିରି ଗଲନି, ସେ ସାନ ନଣନ୍ଦ ହେଇକିରି ମୋତେ ମଧ୍ୟ କହିଲାଣି, ଭାଉଜ ହେ, ମୁଁ ଯାଉଛି ଭାଇ ସହିତ ଯାତ୍ରା ରଚନା କରିକି ଫେରିବି ବୋଲି। ଭାବ ତ। ମା ଲକ୍ଷ୍ମୀ ପୁଣି କହିବା ଆରମ୍ଭ କଲେ, ମୁଖେ ମାଖି ଥାଇ ବନକ ହଳଦୀ, ପିନ୍ଧି କଳା ମେଘି ଖଣ୍ଡେ, ଛାତିକି ଫୁଲାଇ ହାତ ଦୋହଲାଇ ବୁଲୁଥାଇ ଦାଣ୍ଡେ ଦାଣ୍ଡେ। ଭାଇ ଯେମନ୍ତକୁ ଭଉଣୀ ତେମନ୍ତ, କେ କାହାକୁ ନୁହେଁ ଉଣା, ଗୋପପୁରେ ଥାଇ ଶିଖିଛ ଗୋସାଇଁ ଗୌଡ଼ିଆ ବୁଝାମଣା। ଏ ସଂସାରେ ଲୋକ ଅଛନ୍ତି ଯେତକ ଗୋଟିଏ ଗୋଟିଏ ଗୁଣ, ଆପଣଙ୍କ ରୀତି ଜଣାଗଲା ମୋତେ ଶୁଆ ପରି ଆଚରଣ। ପ୍ରଭୁ, ମୋତେ ଜଣା, ଭଉଣୀ ଯୋଉ ଭଳିଆ ଭାଇ ସେଇ ଭଳିଆ। କାହାକୁ ବା କୋଉ କଥା ମୁଁ କହିବି? ଚୂଡ଼ାକୁ ଗୁଡ଼ ସାକ୍ଷୀ, ଭାଇ ଚୂଡ଼ା ହେଲେ ଭଉଣୀ ହେଉଛି ଗୁଡ଼। ଆପଣଙ୍କ ବିଷୟରେ କ'ଣ କହିବି ପ୍ରଭୁ, ଆପଣଙ୍କ ଆଚରଣ ଶୁଆ ଭଳିଆ। ପ୍ରଭୁ କହିଲେ, ମୁଁ ପୁଣି ଶୁଆ ଭଳିଆ? ମୋତେ ସମସ୍ତେ କଳା କୁଆ ବୋଲିକି ମୋ ରଙ୍ଗ କହିଥାନ୍ତି, ମୁଁ ଶୁଆ ବୋଲି କେମିତି ଲକ୍ଷ୍ମୀ? ମହାପ୍ରଭୁ ମୁରୁକିକି ପଚାରିଲେ। ମହାଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ଜାଣନ୍ତି ଆପଣ କେମିତି ଶୁଆ ଭଳିଆ? ଘୃତ ଦୁଗ୍ଧ ସର ମିଠାଇ ସାକର ଦେଲେ ନ ରୁଚଇ ତାକୁ, ନିଶି ନିଶି ବସି କାନ୍ଦୁ ଥାଇ ବସି କେନ୍ଦୁ ଫଳ ଖାଇବାକୁ। ଗ୍ରାମ ସେ ମୁଣ୍ଡରେ ସ୍ଥାନ ଖଣ୍ଡେ ଅଛି, ତା ନାମ ଗୁଣ୍ଡିଚା ଘର, କେ ଅବା ତହିଁକି ଯିବଟି କାହିଁକି ଦିବସେ ମାଡ଼ଇ ଡର। ଘର ଚାରି ପାଖ ସପୁରୀ ପଣସ କିଆ ଗଛ ଧାଡ଼ି ଧାଡ଼ି, ମର୍କଟ ଶୃଗାଳ ଜନ୍ତୁ ମାଳ ମାଳ ବାଲିକୁ ଦେ ଥାଇ ବେଢ଼ି। ତ୍ରିଭୁବନେ ସାର ଶ୍ରୀନୀଳ କନ୍ଦର ଅଷ୍ଟନିଧି ପରିପୂର୍ଣ୍ଣ, ଚିତ୍ର ବିଚିତ୍ର ମନ୍ଦିର ମନୋହର ଏକୁ ଆନ ଆନ ବର୍ଣ୍ଣ। ଜାଣନ୍ତି ପ୍ରଭୁ ଶୁଆର କ'ଣ ଆଚରଣ? ଶୁଆକୁ ଆପଣ ଯେତେ ସୁନା ପଞ୍ଜୁରେ ରଖି ରୂପା ଥାଳିରେ ଦୁଧ ସର ଭାତ ଦେଲେ ବି ସିଏ ସବୁବେଳେ ଗାଁ ମୁଣ୍ଡରେ ଥିବା କେନ୍ଦୁ ଫଳ ଖାଇବା ନିମନ୍ତେ। କେନ୍ଦୁ ଫଳଟା ଆଜ୍ଞା କଷା, ମିଠା ନୁହଁ। ଯେତେ ଆପଣ ଶୁଆକୁ ମିଠା ପିଜୁଳି ଖୁଆନ୍ତୁ, ମିଠା କଦଳୀ ଖୁଆନ୍ତୁ, ମିଠା ରସଗୋଲା ଖୁଆନ୍ତୁ, ତାକୁ ଯେତେ ଖୁଆଇଲେ ମଧ୍ୟ ସେ କଷା କେନ୍ଦୁ ଫଳ ଖାଇବା ପାଇଁ ରାତିଦିନ ବସି ଘୋରି ହେଉଥିବ। ସେମିତି ପ୍ରଭୁ, ମୁଁ ଆପଣଙ୍କୁ ଯେତେ ଭୋଜନ ଖୁଆଇଲେ ମଧ୍ୟ ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏତତେ ନୋହିଲା ମିଠା। ତମକୁ ମିଠା ଲାଗୁନି ପ୍ରଭୁ, ମାଉସୀ ଦୁହାରେ ରହି ଚୋବାଉଛ ପାଉଁଶିଆ ପୋଡ଼ ପିଠା। ସେ ପାଉଁଶିଆ ପୋଡ଼ ପିଠା ଖାଇବା ପାଇଁ ଆପଣ ବିକଳ ହେଇକି ଯାଉଛନ୍ତି, ଯେମିତି ଶୁଆ ସେ କଷା କେନ୍ଦୁ ବଳ ଖାଇବା ପାଇଁ ମିଠା ଭାତକୁ ଛାଡ଼ିକି ଯାଇଥାଏ। ଆପଣ ଶୁଆ ନୁହଁ ତ କ'ଣ? ସେ ଗୁଣ୍ଡିଚା ଘରେ ପ୍ରଭୁ କ'ଣ ଅଛି? ମାଳିନୀ ନଈ ସେପଟେ ଗୋଟେ ଏଡ଼େ ବଡ଼ ତୋଟା, ଦିନରେ ଯିବାକୁ ଯେଉଁଠି ଭୟ ଲାଗେ, ଯେଉଁଠି ବିଲୁଆ ଡିଅନ୍ତି, ଯେଉଁଠି ବାବେନା ଭୂତ ରହେ, ସେଠିକି ପ୍ରଭୁ ଆପଣ ଯାଆନ୍ତି ଶ୍ରୀମନ୍ଦିରକୁ ଛାଡ଼ିକିରି। ଜାଣନ୍ତି ପ୍ରଭୁ ମୋର ଶ୍ରୀମନ୍ଦିର କ'ଣ?